ଚରମ ସୀମାରେ ମହାରାଷ୍ଟ୍ର ସରକାରର ଆକ୍ରୋଶ। ନିଶାନାରେ ରିପବ୍ଲିକ୍ ଟିଭି, ନିଶାନାରେ ଅର୍ଣ୍ଣବ ଗୋସ୍ୱାମୀ। କେବଳ ଆଜିର ଗିରଫଦାରୀ ନୁହେଁ, କ୍ରମାଗତ ଭାବରେ ପ୍ରମୁଖ ଜାତୀୟ ସ୍ତରର ଚ୍ୟାନେଲ ରିପବ୍ଲିକ୍ ଟିଭିକୁ ଟାର୍ଗେଟ କରିଆସୁଛନ୍ତି ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ସରକାର। ଗତମାସ ରିପବ୍ଲିକ୍ ଟିଭି ନେଟୱାର୍କର 1000ରୁ ଅଧିକ କର୍ମଚାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଥିଲା ମୁମ୍ବାଇ ପୋଲିସ। ମ୍ୟାନେଜମେଣ୍ଟ ଏବଂ ଏଡିଟୋରିଆଲ ଷ୍ଟାଫ୍କୁ ଡକାଇ ଦୀର୍ଘ ସମୟ ଧରି ଜେରା କରାଯିବା ସହିତ ଆଗକୁ ଦରକାର ପଡ଼ିଲେ ପୁରା ନ୍ୟୁଜ୍ ରୁମ୍କୁ ଜେରା ହେବ ବୋଲି ପୋଲିସ ପକ୍ଷରୁ ଧମକ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ମୁମ୍ବାଇର ଏନ୍ଏମ୍ ଯୋଶୀ ମାର୍ଗ ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ମାମଲା ଅନୁଯାୟୀ ଅକ୍ଟୋବର 22ରେ ମୁମ୍ବାଇ ସିଟି କମିଶନର ପରମବୀର ସିଂଙ୍କ ବିରୋଧରେ ବିଦ୍ରୋହ ତେଜୁଥିବା ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା। ଏହି ବିଦ୍ରୋହରେ ମୁମ୍ବାଇ ପୋଲିସର କିଛି ବରିଷ୍ଠ ଅଧିକାରୀ ସାମିଲ ଥିବାର ଅଭିଯୋଗ ହୋଇଥିଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ମୁମ୍ବାଇ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ରିପବ୍ଲିକ୍ ମିଡିଆ ନେଟୱାର୍କକୁ ଏହାର ଆରମ୍ଭ ପରଠାରୁ ସମସ୍ତ କାରବାର ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଛି। ତେବେ ରିପବ୍ଲିକ୍ ଟିଭି ପକ୍ଷରୁ ପ୍ରତିକ୍ରିୟାରେ ଏଭଳି ଘଟଣାକୁ ବିଶ୍ୱ ଇତିହାସରେ ପ୍ରଥମ ଏବଂ ମୁମ୍ବାଇ ପୋଲିସ କମିଶନର ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କୁହାଯାଇଥିଲା। ଏଥିସହିତ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କୁ 200 କୋଟି ଟଙ୍କାର ମାନହାନି ନୋଟିସ୍ ମଧ୍ୟ ପଠାଇଥିଲା ରିପବ୍ଲିକ୍ ମିଡିଆ ନେଟୱାର୍କ। ପାଲଘରରେ ସାଧୁଙ୍କୁ ହତ୍ୟା, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏହି ଦୁଇଟି ମାମଲାର ତଦନ୍ତକୁ ନେଇ ଆରମ୍ଭ ହୋଇଥିଲା ରିପବ୍ଲିକ୍ ଟିଭି ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ। ସୁଶାନ୍ତଙ୍କ ମୃତ୍ୟୁର 2 ମାସ ପରେ ବି ମୁମ୍ବାଇ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ନ ପାରିବାକୁ ନେଇ ରିପବ୍ଲିକ୍ ଟିଭିରେ ରିପୋର୍ଟ ପ୍ରସାରଣ କରାଯାଇଥିଲା। ପରେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମୁମ୍ବାଇ ଅଫିସ ଭଙ୍ଗାଯିବା ଘଟଣା ବି ରିପବ୍ଲିକ୍ ଟିଭିର ଖବରର ଶିରୋନାମାରେ ରହିଥିଲା। ଏହାକୁ ନେଇ ରିପବ୍ଲିକ୍ ଟିଭି ମହାରାଷ୍ଟ୍ର ସରକାରଙ୍କର କୋପ ଦୃଷ୍ଟିର ଶିକାର ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଟିଆର୍ପି ଝଡ଼। କିଛି ଟିଭି ଚ୍ୟାନେଲ ଟଙ୍କା ଦେଇ ଟିଆର୍ପିକୁ ପ୍ରଭାବିତ କରିଥିବାର ଅଭିଯୋଗ ଆସିଥିଲା। ତେବେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ସିଧାସଳଖ ରିପବ୍ଲିକ୍ ଟିଭିର ନାଁ ନେଇ ସାମ୍ବାଦିକ ସମ୍ମିଳନୀ କରିବା ପରେ ବିବାଦ ଆହୁରି ଘନେଇଥିଲା। ଅନ୍ୟପକ୍ଷରେ ଟିଆର୍ପି ହେରଫେର ଅଭିଯୋଗକୁ ନେଇ ରେଟିଂ ଏଜେନ୍ସି ବାର୍କ ଏହାକୁ କ୍ଲିନ୍ଚିଟ୍ ଦେଇଥିବା ରିପବ୍ଲିକ୍ ଟିଭି ପକ୍ଷରୁ କୁହାଯାଇଥିଲା। ତେବେ ସବୁ ମାମଲାକୁ ନେଇ ଚ୍ୟାନେଲର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ବାରମ୍ବାର ପଚରାଉଚରା କରିଥିଲା ମୁମ୍ବାଇ ପୋଲିସ। ଅନ୍ୟପକ୍ଷରେ ରିପବ୍ଲିକ୍ ଟିଭିକୁ ବନ୍ଦ କରିବା ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମହାଆଘାଡ଼ି ସରକାର ମସୁଦା କରୁଥିବା ନେଇ ଚ୍ୟାନେଲ ପକ୍ଷରୁ ନିକଟରେ ଦୁଇଟି ଷ୍ଟିଙ୍ଗ ଅପରେସନର ପ୍ରସାରଣ କରାଯିବା ସହିତ ମହାରାଷ୍ଟ୍ର ସରକାରଙ୍କ ମୁଖା ଖୋଲିବାକୁ ଉଦ୍ୟମ ବି କରାଯାଇଥିଲା। କୋଭିଡ କଟକଣା ଭିତରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ବାନ୍ଦ୍ରା ଷ୍ଟେସନରେ ଏକତ୍ରିତ ହେବା ଏବଂ ପାଲଘରରେ ଦୁଇ ସାଧୁଙ୍କ ହତ୍ୟା ଘଟଣାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉପରେ ମନ୍ତବ୍ୟକୁ ନେଇ ପୂର୍ବରୁ ଅର୍ଣ୍ଣବ ଏବଂ ରିପବ୍ଲିକ୍ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।